ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଡୋମିନୋ ଷ୍ଟାଇଲ୍ ପିଜ୍ଜାର ରେସିପି। ତ ଆମେ ବାହାରେ ଯେତେବେଳେ ପିଜ୍ଜା ଅର୍ଡ଼ର କରୁ ତ ମାଇଣ୍ଡରେ ସବୁବେଳେ ଡୋମିନୋସ୍ ୟା ପିଜ୍ଜା ହଟ୍ ଆସିଥାଏ, କିନ୍ତୁ ଘରେ ବନେଇବାର ଥିଙ୍କ ଆଣିବା ପାଇଁ ଟିକେ କଷ୍ଟ ଲାଗେନି। ଘରେ କିଏ ବନେଇବ, ଏତେ ସବୁ ସାମଗ୍ରୀ ଦରକାର, ବନେଇବା କଷ୍ଟ, ଟାଇମ୍ ଟେକିଂ। କିନ୍ତୁ କିଛି ବି ନୁହଁ, ମୁଁ ଆପଣଙ୍କୁ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି ଡୋମିନୋସ୍ର ଭେଜ୍ ଡିଲକ୍ସ ବାଲା ପିଜ୍ଜା। ତ ଆପଣ କେମିତି ବନେଇବେ ତାକୁ ଏଠି ଦେଖିନିଅନ୍ତୁ। ଏଠି ମୁଁ ହାଫ୍ କପ୍ ଉଷୁମ ପାଣି ନେଇଛି, ଗରମ ପାଣି ନେବେନି, ଉଷୁମ ପାଣି ନେଇଛି ମୁଁ ଏଠି। ଏଥିରେ ମୁଁ ଆଡ଼୍ କରିବି 1.5 ଟି ସ୍ପୁନ୍ ସୁଗର। ଏଇଟା ଗୋଟେ ଚାମଚ ପକେଇଲି ଆଉ ଏଠି ମୁଁ ପକାଉଛି ହାଫ୍। ଆଉ ଆକୁ ମୁଁ ଭଲକି ମିକ୍ସ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଭଲକି ମିକ୍ସ ହେଇଗଲା। ଏବେ ମୁଁ ପକେଇବି 1/4 ଟି ସ୍ପୁନ୍ ଇନଷ୍ଟାଣ୍ଟ ଇଷ୍ଟ ଆଉ ଆକୁ ବି ଭଲକି ଗୋଳେଇ ଦେବା। ଏଠି ମୁଁ 1/4 ଟି ସ୍ପୁନ୍ ପକେଇଲି, କାହିଁକି ନା ମୁଁ ଆକୁ 24 ଘଣ୍ଟା ଫର୍ମେଣ୍ଟିଂ କରିବି। ଯଦି ଆପଣ ଇନଷ୍ଟାଣ୍ଟ ଖାଇବାକୁ ଚାହୁଁଥିବେ, 1/4 ଜାଗାରେ ଆପଣ ଦେଢ଼ ଚାମଚ ଇନଷ୍ଟାଣ୍ଟ ଇଷ୍ଟ ପକେଇବେ, ତାହେଲେ ଯାଇକି ଆପଣଙ୍କ ରେସିପି ଠିକ୍ ହେବ। ତାକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। ଏଇଠି ଦେଖନ୍ତୁ, ପିଜ୍ଜାର ଯେଉଁ ବନେଇଥିଲି ମୁଁ ଇନଷ୍ଟାଣ୍ଟ ଇଷ୍ଟ ନେଇକି ଯେଉଁ ସଲ୍ୟୁସନଟା ମୁଁ ବନେଇଥିଲି, ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟଟା କେମିତି ଆକ୍ଟିଭେଟ୍ ହେଇଯାଇଛି ଆପଣ ଦେଖିନିଅନ୍ତୁ। ତ ଏଇଟା ହେଇଗଲାଣି। ତ ଏବେ ମୁଁ ନେକ୍ସଟ ଏଠି ଦେଖନ୍ତୁ, ଏଠି ମୁଁ ଦେଢ଼ କପ୍ ମଇଦା ନେଇଛି। ଦେଢ଼ କପ୍ ମଇଦାରେ ମୁଁ ଏବେ ଫାଷ୍ଟ ପକେଇବି ଅଳ୍ପ କିଛି ପିଜ୍ଜା ମିକ୍ସ। ଏଠି ମୁଁ ପକେଇବି ହାଫ୍ ଟି ସ୍ପୁନ୍ ଗାର୍ଲିକ୍ ପାଉଡ଼ର। ଯଦି ଗାର୍ଲିକ୍ ପାଉଡ଼ର ଆପଣଙ୍କ ପାଖେ ନଥିବ, ତାହେଲେ ଗାର୍ଲିକକୁ ଚପ୍ କରିକି ଆପଣ ପକାଇ ପାରିବେ। ଏଠି ମୁଁ ପକେଇବି ବଟର। ମୁଁ ଏଠି ଗୋଟେ ଚାମଚ ବଟର ଦେଲି। ଏଠି ମୁଁ ନେଉଛି ହାଫ୍ ଟି ସ୍ପୁନ୍ ସଲ୍ଟ। ଏଠି ମୁଁ ନେଉଛି ଗୋଟେ ଚାମଚ ମିଲ୍କ ପାଉଡ଼ର। ଏସବୁକୁ ଆମେ ଭଲକି ଟିକେ ମିକ୍ସ କରିନେବା। ମୁଁ ଏବେ ମିକ୍ସ କରିନେଲି। ଏବେ ଏଥିରେ ମୁଁ ଯେଉଁ ଇଷ୍ଟର ସଲ୍ୟୁସନଟା ରଖିଥିଲି, ତାକୁ ମୁଁ ପକାଇଦେବି। ଏବେ ତାକୁ ଗୋଳେଇ ନେବା ଭଲକି। ତାକୁ ଭଲକି ଯେମିତି ଆମେ ଅଟା ଚକଟୁ ସେମିତି ଚକଟି ନେବା। ଆଉ ଗୋଟେ କଥା ମନେ ରଖିବେ କି ଆପଣଙ୍କ ଡୋଟା ଆମେ ଯେମିତି ଅଟା ପାଇଁ ଡୋ କରୁ ସେମିତି ହେବନି। ତ ପିଜାର ଡୋଟା ସବୁବେଳେ ଷ୍ଟିକି ରହିବା କଥା, ଏମିତି ହାତରେ ଏମିତି କଲେ ଏମିତି ଆସିକି ଲାଗିଯାଉଥିବା କଥା। ଆଉ ଯଦି ଆପଣଙ୍କର ନ ଲାଗୁଥିବ, ତାହେଲେ 2 ଚାମଚ ପାଣି ପକେଇକି ଆଉ ଥରେ ଚକଡ଼ିବେ। ଏଠି ଆପଣ ଏନସିଓର କରିବେ ଯେମିତି ଆପଣଙ୍କର ଡୋଟା ଟିକେ ଷ୍ଟିକି ହେବ, ପୁରା ଯେମିତି ଟାଣ ନ ହେବା କଥା, ଷ୍ଟିକି ରହିବା କଥା। ଆପଣ ସେଇ ଜିନିଷଟା ଧ୍ୟାନ ଦେବେ। ତ ଇଏ ଚକଟା ହେଇଗଲା। ଏବେ ମୁଁ ଆକୁ ଷ୍ଟ୍ରେଚ୍ କରିବି। ତ ଦେଖନ୍ତୁ, ମୁଁ ସର୍ଫେସଟାକୁ କ୍ଲିନ୍ କରିନେଇଛି। ଏବେ ଏଥିରେ ଏଇଟାକୁ ଆମେ ଟିକେ ଷ୍ଟ୍ରେଚ୍ କରିବା। ଷ୍ଟ୍ରେଚ୍ କରିବା ମାନେ ଏମିତି ଟିକେ ତାକୁ ଆଗକୁ ନେବା, ପୁଣି ରାଉଣ୍ଡ କରି ଆଣି ଫୋଲ୍ଡ କରିକି ପୁଣି ପଛକୁ ନେବା, ପୁଣି ଏମିତି ଆଗକୁ ନେବା, ପୁଣି ରାଉଣ୍ଡ କରିକି ପଛକୁ ଆଣିବା। ଏମିତି ଆମକୁ 10ରୁ 15 ମିନିଟ୍ ଯାଏଁ କରିବାକୁ ପଡ଼ିବ। ତାପରେ ଦେଖିବେ ଇଏ ଚିକଣା ହେଇଯିବ। ଚିକଣା ହେଇଗଲେ ଆମର ପିଜ୍ଜାଟା ଭଲ ହେବ। ତାକୁ ଏମିତି 10ରୁ 15 ମିନିଟ୍ ଯାଏଁ ଏମିତି ଷ୍ଟ୍ରେଚ୍ କରିବାକୁ ପଡ଼ିବ। ତ ଆ ଭିତରେ ଆପଣଙ୍କୁ ଯଦି ବେଶୀ ହାତରେ ଏମିତି ଲାଗୁଥିବ, ତାହେଲେ ଆପଣ ଟେନସନ୍ ହେବେନି, ଆପଣ ଟିକେ ବଟର୍ ପକାଇ ପାରିବେ। ଆଉ ଟିକେ ବଟର୍ ପକାଇକିନା ବି ୟାକୁ କଲେ ପଳେଇ ଆସିବ ଇଜିଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ 10 ମିନିଟ୍ ଯାକେ ଷ୍ଟ୍ରେଚ୍ କଲି। ଷ୍ଟ୍ରେଚ୍ କଲା ପରେ ଇଏ ବହୁତ ସ୍ମୁଥ୍ ହେଇଯାଇଛି। ଆଉ ଏବେ ଆକୁ ଆମେ ରେଷ୍ଟ କରିବାକୁ ରଖିଦେବା 24 ଆୱାର୍ସ, ଆଉ ସେଟା ବି ଫ୍ରିଜ୍ରେ, କାହିଁକି ନା ଆମେ ଏଠି ଇନଷ୍ଟାଣ୍ଟ କରୁନି। ଯଦି ଇନଷ୍ଟାଣ୍ଟ ମୁଁ କରିଥାନ୍ତି, ତାହେଲେ ଆକୁ ଗୋଟେ ଉଷୁମ ଜାଗାରେ ରଖିଥାନ୍ତି, କିନ୍ତୁ ଆମେ ଏଠି କୁଲ୍ ଫର୍ମେଣ୍ଟିଂ କରିବା, ତ ଫ୍ରିଜ୍ରେ ରଖିବାକୁ। ଫ୍ରିଜ୍ରେ ରଖିବା ପାଇଁ ହେଲେ ଗୋଟେ ଏୟାରଟାଇଟ୍ ଡବା ଦରକାର। ତ ଦେଖନ୍ତୁ, ଗୋଟେ ଏୟାରଟାଇଟ୍ ଡବା ନେଇଯାଇଛି ମୁଁ। ଏବେ ତାକୁ ବଟରରେ ଚାରିଆଡ଼େ ମୁଁ ଲଗେଇଦେବି। ବଟରରେ ଗ୍ରୀସ୍ କରିନେବି ଚାରିଆଡ଼େ। ଇଏ ହେଇଗଲା। ଏବେ ଆକୁ ଦେଖନ୍ତୁ, ଏଇଟା ୟାକୁ ଦେଖନ୍ତୁ, ମୁଁ ଏମିତି ଆକୁ ଗୋଲ କରିନେବି। ଆଉ ଆକୁ ଏବେ ଏଠି ପ୍ଲେସ୍ କରିଦେବି। ଏବେ ନେକ୍ସଟ ଆମେ ଆ ଉପରେ ଟିକେ ଟିକେ ବଟର ଲଗେଇଦେବା।
ଏବେ ଆକୁ ମୁଁ କ୍ଲୋଜ୍ କରିଦେଉଛି। ଇଏ ଏୟାରଟାଇଟ୍ ହେଇଗଲା। ଦେଖନ୍ତୁ, ଆମେ ଏବେ ଆମର ଏଇ ଯାଙ୍ଗେ ବଟର ଗ୍ରୀସ୍ କରିଛେ। ଏଇ ଯାଙ୍ଗେ ଯେତେବେଳେ 24 ଆୱାର୍ସ ହେଇଯିବ, ସେ ଡବଲ୍ ହେଇଯିବ। ତ ଆପଣ ଚାହିଁଲେ ମାର୍କିଂ କରିକି ରଖିପାରିବେ, କିନ୍ତୁ ମୁଁ ଏଠି ବଟର ଦେଇଦେଇଛି, ତ ମୁଁ ଜାଣିପାରୁଛି କି ଏଇ ଯାଙ୍ଗେ ଅଛି। ଦେନ୍ ସକାଳକୁ ସେ 24 ଆୱାର୍ସ ପରେ ସେ ଡବଲ୍ ହେଇଯାଇଥିବ। ତ ଆକୁ ମୁଁ ଏବେ ଫ୍ରିଜରେ ନେଇକି ରଖିଦେବି। ଏଠି ଦେଖନ୍ତୁ, ମୁଁ ଏୟାରଟାଇଟ୍ ଡବାରେ ରଖିଥିଲି 24 ଘଣ୍ଟା ଯାଏଁ ଫର୍ମେଣ୍ଟିଂ ହେବେ। ଦେଖନ୍ତୁ, କେତେ ଡବଲ୍ ହେଇକି ଫୁଲି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପନିର ଆଉ ଗୋଟେ ଭେଜିସ୍ର ମ୍ୟାରିନେସନ୍ କରିବି। ତ ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଜା ମିକ୍ସ, ଆଉ ଏଠି ମୁଁ ନେଇଛି କସୁରୀ ମେଥି ଆଉ ସୋରିଷ ତେଲ ନେଇଛି। ଏବେ ସଲ୍ଟ ପକାଇବି ଏଥିରେ। ତ ସଲ୍ଟ ପକାଇ ସାରିଲି, ଆକୁ ଭଲକି ଏବେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଥିରେ ଏବେ ପନିରକୁ ପକାଇବି। ତ ପନିରକୁ ପ୍ରଥମେ ଗୋଳେଇଦେବା। ତ ପନିରରେ ଗୋଟେ ଭଲ କୋଟ୍ ଲାଗିଯାଇଛି, ଦେଖନ୍ତୁ। ତାହେଲେ ମୁଁ ଆକୁ ବାହାର କରିଦେଉଛି ଏବେ ଗୋଟେ ଜାଗାକୁ। ଏବେ ଯେଉଁ ମିକ୍ସ ବଞ୍ଚିଲା, ଏବେ ସେଥିରେ ନେକ୍ସଟ ଭେଜିସ୍ ହେଙ୍କା ଦେଇଦେବା। ତ ମୁଁ ଏଠି ମସରୁମ୍ ଦେଇଦେଉଛି। ଏଠି କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ଏଠି ଅଳ୍ପ ଟିକେ କର୍ନ ନେଇଯିବି ମୁଁ। ଏବେ ଆକୁ ଭଲକି ମିକ୍ସ କରିବା। ମିକ୍ସ କଲା ପରେ ପନିର ଆଉ ଆକୁ ମୁଁ କିଛି ସମୟ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ପ୍ରାୟ ଅଧା ଘଣ୍ଟା ଏମାନେ ରେଷ୍ଟରେ ରହିବେ। ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ରିଫାଇଣ୍ଡ ଅଏଲ୍ ଦେଇଦେବି ଅଳ୍ପ ଟିକେ। ଆଉ ଆମର ପ୍ୟାନ୍ଟା ପୁରା ଗରମ ଅଛି ଏବେ, ତ ତେଲଟା ବି ଶୀଘ୍ର ଗରମ ହେଇଯିବ। ତାକୁ ତେଲକୁ ଟିକେ ମୁଁ ଚାରିଆଡ଼େ କରିନେଉଛି। ଏଥିରେ ମୁଁ ପ୍ରଥମେ ପକାଇବି ପନିରକୁ। ଆଉ ପନିରକୁ ଅଳ୍ପ ସମୟ ଫ୍ରାଏ କରିବା ଆଉ ଆଞ୍ଚ ମିଡ଼ିୟମରେ ରଖିବା। ପନିର ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପକାଇଦେବା ବାକି ତକ ଭେଜିସ୍। ଆଉ ଆକୁ ବି କିଛି ସମୟ ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ କେୟାରଫୁଲି ମିକ୍ସ କରିବେ, କାହିଁକିନା ପନିର ଅଲରେଡ଼ି ଅଛି ଏଥିରେ। ଆପଣ ଏଠି ପନିର ଜାଗାରେ ଚିକେନ୍ ବି ନେଇପାରିବେ ଆଉ ଆପଣ ଚାହିଁଲେ ନିଜ ମନପସନ୍ଦର ଭେଜିସ୍ ବି ନେଇପାରିବେ। ମୁଁ ଯେତିକି ନେଇଛି, ଆପଣ ସେତିକି ବି ଚାହିଁଲେ ନେଇପାରିବେ। ତାକୁ ଭଲସେ ଆମେ ଏଇଖିନା ମିକ୍ସ କରିବା ଆଉ ଟିକେ ଫ୍ରାଏ କରିବା। ତ ଇଏ ଆମର କୁକ୍ ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆକୁ କିଛି ସମୟ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପିଜା ଟ୍ରେ ନେଇଯାଇଛି ଆଉ ଆକୁ ମୁଁ ଭଲକି ଏବେ ବଟରରେ ଗ୍ରୀସ୍ କରିନେବି। ତାକୁ ଟିକେ ଭଲ ପରିମାଣରେ ବଟରରେ ଗ୍ରୀସ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଏୟାରଟାଇଟ୍ ଡବାରେ ରଖିଥିଲି 24 ଘଣ୍ଟା ଯାଏଁ ଫର୍ମେଣ୍ଟିଂ ହେବେ। ଦେଖନ୍ତୁ, କେତେ ଡବଲ୍ ହେଇକି ଫୁଲି ଯାଇଛି। ଏବେ ଆକୁ ମୁଁ ବାହାର କରିବି। ତାର ଆମେ ଯେମିତି ଭିତରେ ଫର୍ମେଣ୍ଟିଂ ହେଇଛି ନା, ତାକୁ ଯିବାକୁ ଦେବାନି। ତ ଧୀରେ ଧୀରେ କାଢ଼ିବା। ତ ଦେଖନ୍ତୁ, ମୁଁ ପିଜା ଟ୍ରେରେ ପିଜା ଡୋକୁ କାଢ଼ି ଦେଇଛି। ଏବେ ଆକୁ ଭଲକି ଚାରିଆଡ଼େ ମୁଁ ସ୍ପ୍ରେଡ୍ କରିନେବି।
ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ବେଲଣାରେ ବି ୟାକୁ କରିପାରିବେ, କିନ୍ତୁ ଆପଣଙ୍କୁ ଯଦି ପିଜା ଖାଇବାର ଅଛି ଡୋମିନୋ ଷ୍ଟାଇଲର, ତାହେଲେ ଆପଣଙ୍କୁ ଏମିତି ହାତରେ ତାକୁ ସ୍ପ୍ରେଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭଲକି ସ୍ପ୍ରେଡ଼୍ କରି ନେଇଛି। ଏବେ ଆକୁ ମୁଁ ଏଠି ଏମିତି ପ୍ରେସ୍ କରିନେବି ସାଇଡ଼ଟାରେ। ଆପଣ ଦେଖିପାରୁଛନ୍ତି, ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ହାତରେ ସ୍ପ୍ରେଡ଼୍ କରିବି ପିଜା ସସ୍କୁ। ଏଇଟା କଲାବେଳେ ମୁଁ ଓଭେନକୁ ପ୍ରିହିଟ୍ କରିନେବି 230 ଡିଗ୍ରୀରେ 10 ମିନିଟ୍ ପାଇଁ। ଫ୍ରେଣ୍ଡସ୍, ଏବେ ମୁଁ ଆ ଉପରେ ମଜରେଲା ଚିଜ୍ ଆଉ ଚେଡର ଚିଜ୍ ମିଶେଇକି ପକାଉଛି। ଆ ଉପରେ ଏବେ ମୁଁ ସବୁ ପ୍ରକାର ଯେଉଁ ଭେଜିସ୍ ଫ୍ରାଏ କରି ରଖିଥିଲି, ପନିର, ତାକୁ ଦେଇଦେବି। ଏଠି ଆପଣ ଦେଖନ୍ତୁ, ମୁଁ ଭଲ କି ଭେଜିସ୍ ଗୁଡ଼ାକୁ ସଜେଇ ନେଇଛି। ଏବେ ମୁଁ ଚିଜ୍ ଦେଇଦେବି। ଆପଣ ଚାହିଁଲେ ଚିଜ୍ର କ୍ୟୁବ୍ସ ଆସେ, ତାକୁ ବି ଦେଇପାରିବେ। ମୁଁ ଏଠି ଚିଜ୍ର ଯେଉଁ ସିଟ୍ ଆସେ, ତାକୁ ଦେଉଛି। ଏବେ ଆ ଉପରେ ଆଉ ଥରେ ଯେଉଁ ଚେଡର ଚିଜ୍ ଆଉ ମଜରେଲା ଚିଜ୍ ଥିଲା, ତାକୁ ମୁଁ ଦେଇଦେବି। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ସାଇଡ଼ରେ ଯେଉଁ ଟିକେ ମୋଟା ହେଇକି ଅଛି, ତା ଉପରେ ଆମେ ଟିକେ ବଟର ଲଗେଇଦେବା, ତ ଡ୍ରାଏ ହେବନି ସେ ବେଶୀ, ତ ଖାଇଲା ବେଳେ ସଫ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ତ ରେଡ଼ି ହେଇଗଲା। ଇଏ ଯିବ ଓଭନକୁ। ତ ମାଇକ୍ରୋୱେଭ୍କୁ ମୁଁ 230 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 10 ମିନିଟ୍ ପାଇଁ ଗରମ କରିନେଇଛି। ଏବେ ଓପନ୍ କରିକି ଆକୁ ମୁଁ ପ୍ଲେସ୍ କରିବି। 230ରେ ଆକୁ ମୁଁ 15 ମିନିଟ୍ ଯାଏଁ ବେକ୍ କରିବି। ଏଇଠି ଦେଖନ୍ତୁ, ପିଜା ବେକ୍ ହେବା ଷ୍ଟାର୍ଟ ହେଇଯାଇଛି। ତାକୁ ମୁଁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି।
ତ ଫ୍ରେଣ୍ଡସ୍, ପିଜା ହେଇଗଲାଣି। ମୁଁ ଏବେ ଆକୁ ଓପନ୍ କରିବି।
କେୟାରଫୁଲି କାଢ଼ିବେ, ଯେତେବେଳେ ବି କାଢ଼ିବେ, ବହୁତ ତାତି ଥାଏ, ବହୁତ ଗରମ ଥାଏ। ଏଠି ଦେଖନ୍ତୁ, ପିଜା ଆମର ବନିକି ରେଡ଼ି ହେଇଯାଇଛି।
ଆକୁ ଆପଣ ଦେଖିଲେ କହିପାରିବେ ଏଇଟା ଡୋମିନୋସ୍ର ପିଜା ନୁହେଁ, ଏକଦମ ଡୋମିନୋସ୍ର ଆପଣଙ୍କୁ ପେପି ପନିର ପିଜା ଯେମିତି ଥାଏ କି ଭେଜ୍ ଫିଏଷ୍ଟା ହଉ, ଭେଜ୍ ଡିଲକ୍ସି ହଉ, ସବୁ ପ୍ରକାର ଏମିତି ବନେଇକି ଦେଇଥାନ୍ତି। ଆଉ ଏତେ ସୁନ୍ଦର ଭାବରେ ଆମେ ନିଜେ ଘରେ ବନେଇ ପାରୁଛେ ଅଳ୍ପ ପରିଶ୍ରମରେ, କ'ଣ ପାଇଁ ନିଜେ ବନେଇକି ଖାଇବାନି? ତ ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତେଇଲି, ବହୁତ ହି ସିମ୍ପଲ୍, ବହୁତ ହି ଇଜି। ଆପଣ ଫର୍ମେଣ୍ଟିଂ କରିବେ, କୁଲ୍ ପ୍ରୋସେସ୍ରେ ଫର୍ମେଣ୍ଟିଂ କରିବେ ଆଉ ସେଇଟା ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯେମିତି ବଜାରରେ କିଣନ୍ତି ସେମିତି ହିଁ ପୁରା ଟେଷ୍ଟ ଦେବ। ଆଉ ଏଇଟା ଆପଣ ବନେଇକି ଘରେ ଆରାମସେ ଖାଇପାରିବେ। ଦେଖନ୍ତୁ କେତେ ଚିଜ୍ ମାନେ ବଢ଼ିଆ ମେଲ୍ଟ ହେଇଛି। ଯେତିକି ପନିପରିବା ଯେତିକି ପକେଇଥିଲେ ଆମେ ଭେଜିସ୍ ହେରିକା ସବୁ କୁକ୍ ବଢ଼ିଆ ସେ ହେଇଛି। ତ ଆପଣ ବି ଆକୁ ଟ୍ରାଏ କରନ୍ତୁ ଘରେ। ମୁଁ ଏବେ ଆକୁ କାଟିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ ପିସେସ୍ରେ କାଟି ନେଇଛି ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଚିଜି ହେଇଛି, କେତେ ଆମର ଯେଉଁ ବ୍ରେଡ଼ଟା କେତେ ବଢ଼ିଆ ଫୁଲିଛି ଆଉ ସଫ୍ଟ ମଧ୍ୟ ହେଇଛି। ତ ଆପଣ ବି ଏମିତିଆ ପିଜ୍ଜା ଘରେ ବନେଇ ପାରିବେ, ଯେଉଁଟାକି ଡୋମିନୋସ୍ ପରି ହିଁ ଲାଗିବ। ତ ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ଜଣାନ୍ତୁ ହୋମମେଡ଼୍ ଡୋମିନୋସ୍ ପିଜ୍ଜା କେମିତି ହେଇଥିଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.